ଜୟ ଜଗନ୍ନାଥ। ଆସନ୍ତା 3ରୁ 4 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଉର୍ଦ୍ଧ୍ୱଗାମୀ ହେଇଛି। ଆକାଶରୁ ଅଗ୍ନିବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ମଧ୍ୟ ବୃଦ୍ଧି ପାଇସାରିଛି। ଗତ 48 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଥିଲା। ଅନୁମାନ କରିପାରୁଥିବେ, ଆମ ଓଡ଼ିଶାର ଝାରସୁଗୁଡ଼ା ସାରା ପୃଥିବୀ ପୃଷ୍ଠର ସବୁଠାରୁ ଅଧିକ ଉତ୍ତପ୍ତ ସହର ପାଲଟିଥିଲା। ସେମିତି ଆଜି, ଆସନ୍ତାକାଲି ଏବଂ ତା ପରଦିନ ପାଖାପାଖି 4ରୁ 5ଟି ଜିଲ୍ଲା ଆମ ଓଡ଼ିଶାର ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ମଧ୍ୟ ପାଲଟି ପାରନ୍ତି, ଯେଉଁଥିପାଇଁ କି ଆଜି ପାଇଁ ପାଖାପାଖି 8ରୁ 9ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ, 11ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ 7ଟି ଜିଲ୍ଲାକୁ ହିଟ୍ ୱେଭ୍ କଣ୍ଡିସନ୍, ତାମାନେ ଗ୍ରୀଷ୍ମ ପ୍ରବାହ, ଆଉ 3ଟି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍, ତାମାନେ ଅତ୍ୟଧିକ ଗ୍ରୀଷ୍ମ ତାତି ପ୍ରବାହ ପାଇଁ ସତର୍କତା ମଧ୍ୟ ଜାରି କରାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ। ଜନସାଧାରଣମାନଙ୍କୁ ମଧ୍ୟ ଘର ବାହାରକୁ ନ ବାହାରିବା ପାଇଁ, ଦିନ 10ଟା 11ଟା ପରେ ଅପ୍ ଟୁ ଆପଣଙ୍କର 3ଟା 4ଟା ପର୍ଯ୍ୟନ୍ତ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଅଂଶୁଘାତ ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଜନସାଧାରଣମାନଙ୍କୁ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରାଗଲାଣି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଅତ୍ୟଧିକ ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ ଆସନ୍ତା 3 ଦିନ ଯାଏଁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଖରାତାତି ସହିତ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ଆଉ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ କହିଥିଲି କି 21, 22 ପାଖରୁ ପାଗରେ ପରିବର୍ତ୍ତନ ଘଟିବ। ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ। ସ୍ପେଶିଆଲି ବାରମ୍ବାର ଆପଣମାନଙ୍କୁ କହିଛି, ପଶ୍ଚିମ ଓଡ଼ିଶାରେ ସବୁଠାରୁ ସ୍ଥିତି ସାଂଘାତିକ ମଧ୍ୟ ରହିବ। ବର୍ତ୍ତମାନ ସେମ୍ ସେୟା ଦେଖିବା ପାଇଁ ମିଳୁଛି। 45 ଡିଗ୍ରୀ ପାର କଲାଣି ଝାରସୁଗୁଡ଼ା। ଆପଣମାନେ ଅନୁମାନ କରିପାରୁଥିବେ, ବର୍ତ୍ତମାନ 46 ଡିଗ୍ରୀ, 47 ଡିଗ୍ରୀ ମୁହାଁ ବର୍ତ୍ତମାନ ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼ ଆଦି ରହିଛନ୍ତି। ପାଖାପାଖି ଅଧିକାଂଶ ଜିଲ୍ଲା ପଶ୍ଚିମ ଓଡ଼ିଶାରେ 42, 43, 44 ଡିଗ୍ରୀ ପର୍ଯ୍ୟନ୍ତ ରହିଛନ୍ତି। କିଛି କିଛି ସ୍ଥାନ ଝାରସୁଗୁଡ଼ାରେ 45 ଡିଗ୍ରୀ ପାଖାପାଖି ମଧ୍ୟ ପହଞ୍ଚିଛି। ତ ଏବେ ଯଦି 45 ଡିଗ୍ରୀ ପହଞ୍ଚୁଛି, ତାହେଲେ ଆଗକୁ ମେ ମାସ ଅଛି, ଜୁନ୍ 15 ପର୍ଯ୍ୟନ୍ତ, ତାହେଲେ ତାପମାତ୍ରା କେତେ ଅଧିକ ମାତ୍ରାରେ ବୃଦ୍ଧି ପାଇବ ଆପଣମାନେ ନିହାତି ଅନୁମାନ କରିପାରୁଥିବେ। ଯଦି ଆଉ 2-3 ଡିଗ୍ରୀ ଅଧିକ ବଢ଼ିଲା, 47, 48 ଡିଗ୍ରୀ ହେଇଗଲା, ତାହେଲେ 45 ଡିଗ୍ରୀରେ ହିଁ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଯଦି 46, 47, 48 ହୁଏ, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଆକାଶରୁ ନିଆଁ ଖସିବ, ସମ୍ପୂର୍ଣ୍ଣ ମାତ୍ରାରେ ଜଳିପୋଡ଼ି ଧ୍ୱଂସ ହେଇଯିବ ବିଭିନ୍ନ ସ୍ଥାନ। ଏମିତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ସେପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ଘର ବାହାରକୁ ବାହାରନ୍ତୁ ନାହିଁ। ଦୟାକରି ଦିନ 10ଟା 11ଟା ପରେ ଘର ବାହାରକୁ ଅଯଥା କାମରେ ବାହାରନ୍ତୁ ନାହିଁ। ଯଦି କୌଣସି ଆବଶ୍ୟକୀୟ କାମରେ ବାହାରୁଛନ୍ତି, ତାହେଲେ ଧଳା ବସ୍ତ୍ର ପରିଧାନ କରନ୍ତୁ, ହାତରେ ପାଣି ବୋଟଲ ରଖନ୍ତୁ, ଗ୍ଲୁକନ୍ ଡିର ବ୍ୟବହାର ମଧ୍ୟ କରନ୍ତୁ, ତା ସହିତ ଛତାର ବ୍ୟବହାର ମଧ୍ୟ କରନ୍ତୁ, ଛାଇ ଜାଗା ଦେଖି କାର୍ଯ୍ୟ ସମ୍ପନ୍ନ ମଧ୍ୟ କରନ୍ତୁ। ନହେଲେ ଅକସ୍ମାତ ଦୁର୍ଘଟଣାରେ ଆମେମାନେ ପଡ଼ିପାରନ୍ତି। କି ଦୁର୍ଘଟଣା ନା ଅକସ୍ମାତ ଅଂଶୁଘାତ ବା ସନଷ୍ଟ୍ରୋକର ଶିକାର ମଧ୍ୟ ଆମେମାନେ ହେଇପାରନ୍ତି। ଅଂଶୁଘାତରେ କୌଣସି ସିମ୍ପଟମ୍ସ ଦେଖାଯାଇନଥାଏ, ହଠାତ୍ ମୁଣ୍ଡ ଘୁରାଏ ଆଉ ଜନସାଧାରଣମାନେ ଅଂଶୁଘାତର ଶିକାର ମଧ୍ୟ ହୋଇଯାଆନ୍ତି। ସେପାଇଁ ଆପଣମାନେ ଅବହେଳା କରନ୍ତୁ ନାହିଁ, ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ସ୍ପେଶାଲି ଘର ବାହାରେ ଥିଲେ ନିହାତି ସଚେତନ ମଧ୍ୟ ରୁହନ୍ତୁ। ତା ସହିତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ ଆଉ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାମାନଙ୍କୁ ଜାରି କରାଯାଇଛି। ପାଖାପାଖି ସାରା ଓଡ଼ିଶାର ସବୁ ଜିଲ୍ଲା, ମୁଁ କହୁନି କି 22ଟି ଜିଲ୍ଲା, 25ଟି ଜିଲ୍ଲା, ପ୍ରାୟ ସାରା ଓଡ଼ିଶାରେ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ସବୁଠାରୁ ଅଧିକ ପଶ୍ଚିମ ଓଡ଼ିଶା, ଆଉ ତା ଦେହରେ ସବୁଠାରୁ ଅଧିକ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲା ସିଭିୟର ହିଟ୍ ୱେଭ୍ କଣ୍ଡିସନରେ ରହିବ, ଅନୁଗୁଳ, ଢେଙ୍କାନାଳ ସହିତ। ତା ସହିତ ହିଟ୍ ୱେଭ୍ କଣ୍ଡିସନ୍ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ ନା ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତା ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲା ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନରେ ମଧ୍ୟ ରହିବ। ଅରେଞ୍ଜ ୱାର୍ଣ୍ଣିଂ ସେମିତି ଜାରି କରାଯାଇଛି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେସବୁ ଜିଲ୍ଲା ମଧ୍ୟରେ କଳାହାଣ୍ଡି, ଫୁଲବାଣୀ, ଆପଣ ଯେଉଁ ବି ଜିଲ୍ଲା ବାକି ମୁଁ ଛାଡ଼ି ଦେଇଗଲି, ସେସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା କ'ଣ, ଆସନ୍ତା 48 ଘଣ୍ଟା, 72 ଘଣ୍ଟା ପର୍ଯ୍ୟନ୍ତ ଏମିତି କଣ୍ଡିସନ୍ ରହିବ। ଏଇଆ ନୁହେଁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେବ, ତାପରେ 24 ଘଣ୍ଟା ପରେ ବରଫ ପଡ଼ିବ, ସେମିତି ନୁହେଁ। ଆସନ୍ତା 4 ଦିନ ଯାଏଁ ଏସବୁ ଜିଲ୍ଲାମାନଙ୍କରେ severe heat wave condition, heat wave condition, orange warning, yellow warning ସତର୍କତା ମଧ୍ୟ ଜାରି କରାଯିବ। ଆପଣମାନେ ନିହାତି ଆଲର୍ଟ ମୋଡ଼ରେ ରୁହନ୍ତୁ, ନିହାତି ସତର୍କ ସଚେତନ ମଧ୍ୟ ରୁହନ୍ତୁ। ରାତିରେ ମଧ୍ୟ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଖରା ତାତି ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଏହାରି ମଧ୍ୟରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ହୋଇପାରେ। ଏହିସବୁ ଜିଲ୍ଲା, ଯେଉଁ ସବୁ ଜିଲ୍ଲାମାନଙ୍କରେ ଅଗ୍ନିବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ, ସେଇ ଜିଲ୍ଲାମାନଙ୍କରେ, ଅଲଗା କେଉଁ ଜିଲ୍ଲା ନୁହେଁ, ସେଇ ସବୁ ଜିଲ୍ଲାମାନଙ୍କରେ ପୁଣି ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେବ। କେଉଁ ସମୟରେ ନା ଅପରାହ୍ନ 4ଟା 5ଟା ପାଖରୁ ନେଇକି, ଏବେ ଆଉ 3ଟା 4ଟା ନୁହେଁ, 5ଟା 6ଟା ପାଖରୁ ନେଇକି, ସନ୍ଧ୍ୟା ସମୟ ପାଖରୁ ନେଇକି ରାତି 9ଟା 10ଟା 11ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଏମିତି ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଯେହେତୁ ଅତ୍ୟଧିକ ମାତ୍ରାରେ ବାୟୁମଣ୍ଡଳ ଉତ୍ତପ୍ତ ରହିଛି, ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ, ଏଥର ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଥିବେ, ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ମଧ୍ୟ ରହିବେ, କାରଣ ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଏତେ ମାତ୍ରାରେ ରହିବ, ପାଖାପାଖି ଆପଣଙ୍କର ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 70ରୁ 80 କିଲୋମିଟର ବେଗରେ ବହିପାରେ, ଯେଉଁଥିପାଇଁ କି ବହୁ ମାତ୍ରାରେ ଚାଳ ଛପର, କୁଟା ଛପର, ଆପଣଙ୍କର ଟିଣ ଛପର, ଟାଇଲ୍ ଛପର, ଆଜବେଷ୍ଟସ୍ ଛପର, ଏସବୁ ଘର କ୍ଷତିଗ୍ରସ୍ତ ହୋଇପାରେ। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ବହୁ ମାତ୍ରାରେ ଗଛ ମଧ୍ୟ ଗଡ଼ିପାରେ, ବିଜୁଳି ବତି ଖୁଣ୍ଟି ମଧ୍ୟ ଗଡ଼ିପାରେ, ବହୁ ଏରିଆ ମାନଙ୍କରେ ପାୱାର କଟ୍ ମଧ୍ୟ ହୋଇପାରେ। ସେ ପାଇଁ ଆପଣମାନେ ମଧ୍ୟ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କିନ୍ତୁ ସବୁ ଜିଲ୍ଲା ନୁହେଁ, କିଛି କିଛି ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ରହିବ। ଆଉ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କିନ୍ତୁ ଖରା ତାତି ତାଣ୍ଡବ ଦେଖିବା ପାଇଁ ମିଳିବ, ଗ୍ରୀଷ୍ମ ପ୍ରକୋପ ତାଣ୍ଡବ ଦେଖିବା ପାଇଁ ମିଳିବ, ଯାହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ସ୍କୁଲ ଛୁଟି ଘୋଷଣା ଅଲରେଡ଼ି କରିସାରିଛନ୍ତି, ଯେଉଁଥିପାଇଁ କି severe heat wave condition, heat wave condition ମଧ୍ୟ ଜାରି କରାଯାଉଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ପରେ ପରେ ଆସନ୍ତା 26 ତାରିଖ ପାଖରୁ ପାଗରେ ପରିବର୍ତ୍ତନ ଘଟିବ। 26, 27 ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ, କାରଣ ଆଗକୁ ଆଉ ଏକ ଲୋ ପ୍ରେସର ଏରିଆ ବା ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ତାହା କେତେ ଘନୀଭୂତ ହେବ, କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା କରିବ, ଘନୀଭୂତ ହେଇକି ତାହା କେତେ ଭୟଙ୍କର ରୂପ ନେଇପାରେ, ବାତ୍ୟାର ସମ୍ଭାବନା ଅଛି କି ନାହିଁ, ଯେହେତୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଆମେମାନେ ରହୁଛନ୍ତି, ତାମାନେ ମୌସୁମୀ ପୂର୍ବ ବାତ୍ୟା ସମୟରେ ଆମେମାନେ ରହୁଛନ୍ତି, ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପଟି କେତେ ଘନୀଭୂତ ହେବ, ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେ ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ଖରା ତାତିର ପରିମାଣ କେତେ ଅଧିକ ମାତ୍ରାରେ ରହିଛି ନା ଝଡ଼ ବର୍ଷା ଆରମ୍ଭ ହେଲାଣି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।